ଅନିଶ୍ଚିତତା ଭିତରେ ରାଜ୍ୟର 150ଟି ଏମବିବିଏସ୍ ସିଟ୍ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଆଡମିସନ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। 4 ସପ୍ତାହ ମଧ୍ୟରେ କଲେଜର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏମସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏପଟେ ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲ କଲେଜର 50 ସିଟ୍ରେ ଆଡମିସନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିବାଦ ଘେରରେ ରାଜ୍ୟର ଦୁଇ ଘରୋଇ medical college. Rourkela hi tech medical college ଆଡମିସନକୁ ନେଇ ବିବାଦ ବଢୁଥିବା ବେଳେ ଭୁବନେଶ୍ୱର ସ୍ଥିତ Kalinga Institute of Medical Sciences ବା କିମ୍ସ ମେଡିକାଲ କଲେଜକୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଛି। ହାଇଟେକ୍ର 100 ଏବଂ କିମ୍ସର 50 ଏମବିବିଏସ୍ ସିଟ୍ ଉପରେ ସ୍ଥଗିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଏସବୁ ସିଟ୍ରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଡମିସନ ମାମଲା ଉପରେ ଏମସିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଇଏ ହେଉଛି ସୁପ୍ରିମକୋର୍ଟଙ୍କ ରାୟର ନକଲ। 4 ସପ୍ତାହ ମଧ୍ୟରେ ହାଇଟେକ୍ କଲେଜର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପରି କିମ୍ସ କ୍ଷେତ୍ରରେ 50ଟି ସିଟ୍ ଉପରେ ହୋଇଥିବା ନାମଲେଖା ଉପରେ ସର୍ବୋଚ୍ଚ କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି।
ପିଲାଙ୍କ ପାଇଁ ସରକାର ସଦାବେଳେ, କୋର୍ଟ ସଦାବେଳେ କୋହଳ ନୀତି ପ୍ରୟୋଗ କରିବାକୁ ପ୍ରୟାସ କରନ୍ତି, କାହିଁକି ପିଲାଙ୍କର ସମୟ ନଷ୍ଟ ହେବ। କିନ୍ତୁ ହଁ, ଆଡ଼ମିସନ୍ ଯେତେବେଳେ ହେଇସାରିଛି, ଏଇ କ୍ଷେତ୍ରରେ କେତେ କୋହଳ ହେଇପାରିବେ ବର୍ତ୍ତମାନ ସ୍ଥିତିରେ ତ ସୁପ୍ରିମକୋର୍ଟର ରାୟ ଉପରେ ହିଁ ସବୁ କିଛି ନିର୍ଭର କରିବ। ହଁ, ପିଲା ସଫର ହେବେ, ପିଲା ସଫର ହେବେ।
ଏପଟେ ଆଇନର ଉଲ୍ଲଂଘନ କରି ହାଇଟେକ୍ ମେଡିକାଲ କଲେଜର 100 ସିଟ୍ରେ ନାମଲେଖା ନେଇ ସୁପ୍ରିମକୋର୍ଟ ଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସୁପ୍ରିମକୋର୍ଟରେ ପୃଥକ ପୃଥକ 3ଟି ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଡମିସନ ପ୍ରକ୍ରିୟାରେ ଏଆଇପିଏମଟି ରାଙ୍କଧାରୀ ବାଦ ପଡ଼ିଥିବା ଏବଂ ଓଜେଇକୁ ସାମିଲ କରିନଥିବା ନେଇ ଓଜେଇ କର୍ତ୍ତୃପକ୍ଷ ନିଜ ତରଫରୁ ଆବେଦନ କରିଛନ୍ତି। ସେପରି କିମ୍ସରେ 150 ସିଟ୍ରେ ଆଡମିସନ ପାଇଁ ଏମସିଆଇ ପାଖରେ କିମ୍ସ କର୍ତ୍ତୃପକ୍ଷ ଆବେଦନ କରିଥିଲେ। ତେବେ ସଠିକ ଭିତ୍ତିଭୂମି ନଥିବା ଦର୍ଶାଇ କେବଳ 100ଟି ସିଟ୍ରେ ଆଡମିସନ ପାଇଁ କିମ୍ସ କର୍ତ୍ତୃପକ୍ଷ ଅନୁମତି ପାଇଥିଲେ। ତେବେ ହାଇକୋର୍ଟ ଅନ୍ୟ 50 ସିଟ୍ରେ ଆଡମିସନ ପାଇଁ ଏମସିଆଇକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି 50ଟି ସିଟ୍ରେ ଆଡମିସନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ତେବେ ଏନେଇ ହାଇଟେକ୍ କର୍ତ୍ତୃପକ୍ଷ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମରେ ନାମ ଲେଖାକୁ ନେଇ ଦେଖାଦେଇଥିବା ବିବାଦ ଆଗକୁ କି ମୋଡ଼ ନେବ, କ'ଣ ହେବ ପିଲାଙ୍କ ଭବିଷ୍ୟତ, ତାହା ଏବେ ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ। କ୍ୟାମେରା ପର୍ସନ ଭବାନୀ ଓ ଅଯୋଧ୍ୟାଙ୍କ ସହ ଥବିର ସାମଲ, ଓଟିଭି।